ଆମେ 2015 ମସିହାରେ ପ୍ରଥମେ ପାହାଳରୁ ଆରମ୍ଭ କରିଥିଲୁ। ପାଖାପାଖି 100 ଜଣ ବ୍ୟବସାୟୀ ଅଛି। ତେଣୁ ଗୋଟେ ରସଗୋଲା ଦିବସ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ, ମାନିଥାଉ। ତେଣୁ ଜଗନ୍ନାଥ ସଂସ୍କୃତିରେ ଯେଉଁଦିନ ରସଗୋଲାର ଶବ୍ଦ ବ୍ୟବହାର ହେଇଥିଲା, ରସଗୋଲା ବ୍ୟବହାର ହେଇଥିଲା ମନ୍ଦିରରେ, ସେଇ ଦିନ ଟିକେ ଆମେ ରସଗୋଲା ଦିବସ ରୂପେ ପାଳନ କରୁ। ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ପ୍ରଭୁ ଜଗନ୍ନାଥ ରସଗୋଲା ଭୋଗ ଲାଗି କରିଥାନ୍ତି। ଆଜିର ଦିନରେ, ଏଇ ନୀଳାଦ୍ରି ବିଜେ ଦିନ, ଯେଉଁଦିନ ଭଗବାନ ଯାଆନ୍ତି, ପ୍ରଭୁ ଯାଆନ୍ତି ମନ୍ଦିରକୁ, ସେଇଦିନ ହିଁ। ପାହାଳ ରସଗୋଲାର ସାମଞ୍ଜସ୍ୟ କିଛି ନାହିଁ। ରସଗୋଲା ଯେହେତୁ ପାହାଳ ଗୋଟେ ଓଡ଼ିଶାର ଗୋଟେ ଗୌରବ ରସଗୋଲା ପାଇଁ। ମୋ ନାଁଟା ହେଲା ଅକ୍ଷୟ କୁମାର ଲେଙ୍କା, ମୁଁ ସଭାପତି ପାହାଳ ରସଗୋଲା। ବିଶ୍ୱ ରସଗୋଲା ଦିବସଟା ପ୍ରଥମେ ପାହାଳରୁ ଆଜ୍ଞା ଆରମ୍ଭ ହୋଇଥିଲା। ଆମେ 2015 ମସିହାରେ ପ୍ରଥମେ ପାହାଳରୁ ଆରମ୍ଭ କରିଥିଲୁ। ଆପଣଙ୍କର ମାନେ ପୃଥିବୀରେ ସବୁ ପ୍ରକାର ଦିବସ ପାଳନ ହେଉଛି। ତେଣୁକରି ଯେହେତୁ ଆମେ ରସଗୋଲା ବ୍ୟବସାୟୀ, ପାହାଳରେ ପାଖାପାଖି 100 ଜଣ ବ୍ୟବସାୟୀ ଅଛୁ, ତେଣୁ ଗୋଟେ ରସଗୋଲା ଦିବସ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଏବଂ କେଉଁ ଦିନ ଟିକେ ଆମେ ରସଗୋଲା ଦିବସ ଭାବରେ ପାଳନ କରିବୁ ବୋଲି, ଯେହେତୁ ଆମେ ଜଗନ୍ନାଥ ଦେଶର ଲୋକ ବା ଜଗନ୍ନାଥ ସଂସ୍କୃତିକୁ ମାନିଥାଉ, ତେଣୁ ଜଗନ୍ନାଥ ସଂସ୍କୃତିରେ ଯେଉଁଦିନ ରସଗୋଲାର ଶବ୍ଦ ବ୍ୟବହାର ହେଇଥିଲା, ରସଗୋଲା ବ୍ୟବହାର ହେଇଥିଲା ମନ୍ଦିରରେ, ସେଇ ଦିନ ଟିକେ ଆମେ ରସଗୋଲା ଦିବସ ରୂପେ ପାଳନ କରୁ। ଆମର ଆଜ୍ଞା ଆପଣଙ୍କର ଡେଟ୍ ନାହିଁ, ତିଥିରେ ପାଳନ କରାଯାଏ। ଆମର ଯେଉଁଦିନ ନୀଳାଦ୍ରି ବିଜେ ହେବ, ଆପଣମାନେ ଜାଣିଛନ୍ତି ଯେ ପ୍ରଭୁ ଜଗନ୍ନାଥ ଯେଉଁ ଯାଆନ୍ତି ରଥଯାତ୍ରାରେ ବାହାରକୁ ଯାଆନ୍ତି, 9 ଦିନ ପରେ ତାଙ୍କର ରଥଯାତ୍ରା ସାରି ଯେତେବେଳେ ମନ୍ଦିରକୁ ଫେରନ୍ତି, ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି ବୋଲି ମା ଅଭିମାନ କରି ପ୍ରଭୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରେଇ ଦିଅନ୍ତି ନାହିଁ। ତେଣୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ପ୍ରଭୁ ଜଗନ୍ନାଥ ରସଗୋଲା ଭୋଗ ଲାଗି କରିଥାନ୍ତି। ଆଜିର ଦିନରେ, ଏଇ ନୀଳାଦ୍ରି ବିଜେ ଦିନ, ଯେଉଁଦିନ ଭଗବାନ ଯାଆନ୍ତି, ପ୍ରଭୁ ଯାଆନ୍ତି ମନ୍ଦିରକୁ, ସେଇଦିନ ହିଁ ରସଗୋଲା ଭୋଗ ଲାଗିଥାଏ। ତେଣୁକରି ସେଇ ଦିନଟିକି ଆମେ ରସଗୋଲା ଦିବସ ରୂପେ ପାଳନ କରୁ। ଏବେ ତ ସାରା ବିଶ୍ୱରେ ପାଳନ କରାଗଲାଣି ରସଗୋଲା ଦିବସ। ଆଉ ଆମେ
ଶ୍ରୀମନ୍ଦିରର ନୀଳାଦ୍ରି ବିଜେ ପରମ୍ପରା ଆଉ ପାହାଳ ରସଗୋଲାର କଣ ସାମଞ୍ଜସ୍ୟ?
ନାଇଁ, ପାହାଳ ରସଗୋଲାର ସାମଞ୍ଜସ୍ୟ କିଛି ନାହିଁ। ରସଗୋଲା ଯେହେତୁ ପାହାଳ ଗୋଟେ ଓଡ଼ିଶାର ଗୋଟେ ଗୌରବ ରସଗୋଲା ପାଇଁ, ତେଣୁ ଆମେ ରସଗୋଲା ଦିବସଟା ଯେତେବେଳେ ପାଳନ କଲୁ, ଆଉ ଶ୍ରୀମନ୍ଦିରରେ ଯେଉଁଦିନ ରସଗୋଲା ଭୋଗ ଲାଗି କରାଯାଏ, ତେଣୁ ସେଇ ଦିନ ଟିକେ ଆମେ ବାଛିଲୁ ରସଗୋଲା ଦିବସ କରିବା ପାଇଁ। ତେଣୁକରି ନୀଳାଦ୍ରି ବିଜେ ଦିନ ହିଁ ରସଗୋଲା ଭୋଗ ଲାଗି କରାଯାଏ। ପ୍ରଭୁ ଭୋଗ ଲଗାନ୍ତି ମାଆଙ୍କ ପାଖରେ ରସଗୋଲା ଭୋଗ, ଏବଂ ମା ରସଗୋଲା ଖାଇ ତାଙ୍କ ମାନଭଞ୍ଜନ ହୁଏ ବା ଖୁସି ହୁଅନ୍ତି, ଆଉ ପ୍ରଭୁ ମନ୍ଦିର ଭିତରୁ ପ୍ରବେଶ କରନ୍ତି। ତେଣୁକରି ସେଇ ଦିନ ଟିକେ ଆମେ ରସଗୋଲା ଦିବସ ରୂପେ ପାଳନ କଲୁ ଏବଂ ସମସ୍ତେ ସେଇ ଦିନ ଟିକେ ମାନି ସାରା ବିଶ୍ୱରେ ଯୋଉଠି ଯେମିତି ଆମର ରସଗୋଲା ଦିବସ ପାଳନ କରାଯାଉଛି। ଆଉ ଆମେ 10 ବର୍ଷ ହେଲାଣି।
ଆଜିକି କେତେ ବର୍ଷ ହେଲା?
ପାଳରୁ ଆରମ୍ଭ କରିଥିଲୁ। 2015 ମସିହାରେ ପ୍ରଥମେ ଆରମ୍ଭ ହେଇଥିଲା ରସଗୋଲା ଦିବସ, ସେଇ ଦିନଠୁ ଚାଲୁଛି। ଆଉ
ଏବେ କେତୋଟି ଦୋକାନ ଏମିତି ପାହାଳ?
ଆମର ତ ପାଖାପାଖି 90 ଦୋକାନ ପାହାଳରେ, ଆଉ ସମସ୍ତେ ମିଶି ଆମେ ଗୋଟେ ସେଲିବ୍ରେଟ୍ କରୁ। ଆପଣମାନେ ତ ଦେଖୁଛନ୍ତି ପ୍ରୋଗ୍ରାମ। ଆମେ କିଛି ମାନେ ଜଗନ୍ନାଥ ସଂସ୍କୃତିର ପ୍ରବଚକଙ୍କୁ ନିମନ୍ତ୍ରଣ କରିଥାଉ। ସେମାନେ ଆସନ୍ତି, ଜଗନ୍ନାଥ ସଂସ୍କୃତି ଉପରେ ରସଗୋଲାର ବ୍ୟବହାର ଇଏ ସେ ବିଷୟରେ ଆଲୋଚନା କରନ୍ତି, ଲୋକଙ୍କୁ ଇଏ କରନ୍ତି। କିଛି ରାଜନେତାଙ୍କୁ ମଧ୍ୟ ରଖିଥାଉ। ଆମର ଘଣ୍ଟା ଦେଢ଼ ଘଣ୍ଟାର ପ୍ରୋଗ୍ରାମ ହୁଏ। ପ୍ରୋଗ୍ରାମ
ପାହାଳରୁ ମଧ୍ୟ ପୁରୀକୁ ରସଗୋଲା
ଆମ ପିଲା ନେଇକି ଯାଆନ୍ତି ନାଇଁ ପାହାଳକୁ। ଆମ ଦୋକାନ ବ୍ୟବସାୟୀ ସଂଘରୁ କିଛି ମେମ୍ବର ମାନେ ଆମେ ରସଗୋଲା ପଠେଇଥାଉ, ସେ ଠାକୁରଙ୍କ ପାଇଁ ଭୋଗ କରିକି ଆଣନ୍ତି।